ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍, ଯାହାକୁ ଦେଖିଲେ ଆପଣମାନେ ପୁରାପୁରି ସକ୍ଡ। ଚୁଲି ରୋଷେଇର ଟେଷ୍ଟ ଆଉ ଗ୍ୟାସ୍ ରୋଷେଇର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଅଲଗା। ଆଉ ଚୁଲି ରୋଷେଇର ଟେଷ୍ଟ ତ ତାକୁ କାହାରି ସହିତ କମ୍ପେୟାର ହିଁ କରିହେବନି, ତା ଟେଷ୍ଟ ପୁରାପୁରି ନିଆରା। ହଁ ଆଜ୍ଞା, ଆପଣମାନେ ଠିକ୍ ଗେସ୍ କଲେ। ମୁଁ ଆପଣମାନଙ୍କ ପାଇଁ ଠିକ୍ ସେ ଚୁଲି ହିଁ ନେଇକି ଆସିଛି। ଚୁଲି, ମାଟି ଉଠା ଚୁଲି କେମିତି ତିଆରି ହୁଏ, କେଉଁ କେଉଁ ବାରରେ ତିଆରି ହୁଏ ନାହିଁ, ଆଉ ତିଆରି ହେଇସାରିବା ପରେ ତାକୁ କ'ଣ କରାଯାଏ। ତ ଏବେ ରାତିରେ ହିଁ ଆମର ଚୁଲି ପ୍ରିପାରେସନ୍ ଚାଲିଛି। ଆସନ୍ତୁ ଦେଖିବା ଚୁଲି କେମିତି ତିଆରି ହେଉଛି ଆଉ କ'ଣ କ'ଣ ମସ୍ତି ସବୁ ହେଉଛି। ଆସନ୍ତୁ।
ଓ।
ଯା ଯା, ତତେ ନଉ ନଉ, ସେ ଟିଟି ନଉ ଯା। ହୁଁ। ଘାସ ଗୁଡ଼ା ଟିକେ ସଫା କରିଦିଅନ୍ତୁ ନା, ବଣ ହେଇଗଲାଣି ପୁରା। ଆଉ ଟିକେ ଭଲ ହବ।
ହୁଁ। ତୋର ସାଇଟ୍ ଡାଉନ୍ ଅଛି ବା, କାଲି କରିଥିଲି ଏମ୍ପ୍ଲୟମେଣ୍ଟ ସାଇଟ୍ ଡାଉନ୍। ହୁଁ। ତୁ ମରିଯିବୁ। ହଁ, ନହେଲେ ସେ ସାର୍ଟିଫିକେଟ୍ ତୁ ବା କଣ କହିଲୁ, ପୁରା କଣ କହିଲୁ, କଲେକ୍ଟର ହେଇସାରିଲୁଣି। ହଁ, ଲାଜ ନାହିଁ, କେମିତି କହୁଛୁ ମରିଯିବି। ତୁ ମୋ ସାର୍ଟିଫିକେଟ୍ ନେଇଯାଉନୁ। କବ୍ଜା ଦିଟା, କବ୍ଜା ଦିଟା, ତା ପେଚ 3 3 6 6 12ଟା, ଚାରିଟା, ଦିଟା ଲେଖା, ଦିଟା ନା ତିନିଟା ଲେଖା। ବାପା କୁଆଡ଼େ ଗଲେ?
ବାବା ଗଲେ ହାଣ୍ଡି ଆଣିବା ପାଇଁ। ସେଇ ହାଣ୍ଡିଟା ଛୋଟ ହେଇଯାଉଛି ଅଧିକା।
ହୁଁ ହୁଁ। କୋଉଟା ଦେଇଥିଲୁ? ବାକ୍ସ ମତେ ଦେଇଥିଲୁ?
ଆ ପଲିଆ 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 ପଲିଆ।
ଗୁଡଣ ଦେଇଥିଲା, ଗୁଡଣ ଦେଇଥିଲା, ଗୁଡଣ ଆସି ପଚାର। ତୁ କିଏ କହିବାକୁ? ପଇସା କିଏ ଦବ? ପଇସା କିଏ ଦବ? ହଁ, ନେଇଯା ତାକୁ।
ଏଇ ତାକୁ ରଖେ, ତାକୁ ରଖ।
ହଁ, ନେଇଯା, ନେଇଯା। ହଁ।
ପକେଇ ପକେଇ ଦବ। ପାଗିଳିକି ଦେଖୁନା।
ନା, କାଦୁଅ ଚକଟି ଆସ।
ହୁଁ।
କାଦୁଅ କାଇଁ? କାଦୁଅ ଆସ, ଲଗେଇଦେବି ଏବେ କାଦୁଅ ଲଗେଇଦେବି।
ଉହୁଁ ଉହୁଁ।
ଛି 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 ଛି। ଇହି କହିଦେ ଛି ଛି କହିଲୁ।
ରାଙ୍ଗା ଯାଉଛି।
ଏଇ ଧନ, ଧନ, ଓଇ ଶୁଣୁନୁ। ହି ହି କରିଦେଲୁ, ହି ହି। ଯା ଦୁଷ୍ଟଟା, ଯା ଦୁଷ୍ଟଟା, ଯା। ଦେଖୁନା ଲୁଗାପଟା ଅତି ଅସନା ଏଟା ସୁଧୁ, ଯାହାକୁ କୁହନ୍ତି ନେଷ୍ଟି। ଲୁଗାପଟା ହବ ମତେ ଦେହ ମାନେ ମୁଁ ଶାଢ଼ୀ ବସିକି ସଫା କରିପାରିବିନି ଏଟା।
ବିରି ଭାଙ୍ଗୁଥିଲି ବା।
ମଲା ବିରି ଭାଙ୍ଗି, ବିରି କଣ ହେଇଯିବ ରାତି ବଡି କଣ ଇଆଡେ ଗଲେ ଭାଙ୍ଗିବୁନି?
ବଡି ସକାଶେ।
ସେତିକି ଥାଉ ବାଟି।
ଏ ଉଠା ଚୁଲି ପାରିବନି କି?
ଏଟା କି ଚୁଲି କରାହଉଛି?
ଏଇଠାଇ।
ହଁ।
ସେଇଠି ବସୁନ, ମୁଁ ଦେଇଦଉଛି ମାଟି କୂଅ ଉପରେ।
ଫ୍ୟାନ୍ ଦେଇଦେବି।
ହୁଁ, ଫ୍ୟାନ୍ଟେ ଦେଇଦେ।
ଆଣିବ। ଆହୁରି ଆସିବ ନା ଏତିକି ମାଟି ଆଣେ। ସେ ଚୁଲି କଣ ହେଲା କି?
ଜାଳ ଅଘାଇ
ଇଏ ଅଘାଇ ଖାଇବନି କି?
ହୁଁ।
ଇଏ ହାଇଟ୍ ବାଲା ହେଇଗଲା ନାଇଁ? ଫ୍ୟାନ୍ଟା ହାଇଟ୍ ହେଇଗଲାନି? ଏ କେତେ ହାଇଟ୍ ହେଲାଣି? ତା ଝିଙ୍କା କଲା ବେଳକୁ ତା ଆଠରେ ବୋଉ ଆହୁରି 5 ଇଞ୍ଚ ହାଇଟ୍।
ଆଉ ଛୋଟ ହେଇଯିବ।
ଏଟା ଟିକେ ମୁହଁ ଓସାର ଟିକେ କରିବି।
ଆହୁରି ମାଉସୀ, ଆହୁରି ତଳକୁ ପୋତିଦିଅ, ମାଟି ଭଲ କରିଦିଅ, ବେଶୀ ଉଚ୍ଚ ହବ।
ହ୍ୟାଲୋ।
ସେଇ ମଗ କଣ ହେଲା?
ଫୋନ ମୁଁ କଣ ଦୋକାନ ଗଲିଣି? ମୁଁ ପା ଦୋକାନ ଯାଇନି, ମୁଁ ଘରେ ଅଛି। କଣ କାଲି ଆଇଥିଲୁ?
ହୁଁ।
ହଁ, ପରଦିନ ମୁଁ ଯାଏ ଦୋକାନ ଗଲେ ଦେଖିବି ନା, ମୁଁ ଦୋକାନ ଗଲିଣି।
ଧୂପ ଧର। ନଗେଇଦେବି, ନଗେଇଦେବି।
ଯା।
ସିଷ୍ଟମରେ ଶିଖିଛି ଆଉ ସିଷ୍ଟମରେ ଶିଖିଛି।
ଏଟା ମୁଁ ବି ହେଲୁନି।
ହୁଁ, ଯିବି ଘର ଏଠିକି ଆଇଲ। କଣ
କଣ ହଲ ହଲ ହଉଛି ଖୁଣ୍ଟ କାଟି ନଦେଲା।
ନା ବେଙ୍ଗଟା କେଡ଼େ ବଡ଼।
ସିଧା ହେଇଛି ନା?
ହୁଁ।
ସିଧା ହେଇନି ନା?
ହେଲା, କଣ ଆଉ ଠିକ ରଖିଥାଉ ଟିକେ। ତୁମେ ପରା ଦେଖୁଛ, ତୁମେ ପରା ଦେଖୁଛ, ଭିଡ଼ିଓ ବନଉଛ।
ଭିଡ଼ିଓ ବନଉଛି।
ସିଧା ହେଇଛି ତ ବାଲି ସିଧା। ସିଧା ହେଇନି ନା?
ଏକର ବେଶୀ ହେଇଗଲା।
କୋଉ ଘର?
ଏକରା ବେଶୀ ହେଇଗଲା, ଏକରୁ କମ ହେଇଗଲା। ସେତିକି ଆଳୁ ବସିବ।
ହେଲା।
କେମିତି ଆସିବ ଟେକି ଉଠିବ।
ନା ଦେଖିବ, ମାଟି ଦିଅ, ସେମିତି ହେଇଯିବ।
ଏକରେ ମାଟି ଦେଲେ ହେଇଯିବ।
ହଁ ମା।
ଖାଲି ସବୁ ଶୋଇପଡ଼ିବ।
ନାଇଁ, ଶୋଇଛି କେମିତି
ଶୋଇଲେ ତ ସଳିକି ହବ।
ହେଇଯିବ। ମୁହଁଟା ଆଣିଥିଲେ ବଢ଼ିଆ ହେଇଥାନ୍ତା।
ଲେବୁଲ ପକେଇଲୁ ନା? ଲେବୁଲ ପକେଇଦେଲୁ।
ମୁହଁଟା ଆଣିଥିଲେ ବଢ଼ିଆ ହେଇଥାନ୍ତା। ମୁହଁଟା ଆଣିପାରିଲେନି, ଏତେ ଟଙ୍କା ଦେଇକି ହାଣ୍ଡି ଆଣିଲେ ଆଉ ମୁହଁଟା ଆଣିପାରିଲେନି।
ଚୁଲି କରିବା କଥା କହିଥିଲି, ମାଛ ଜମା ଆସିବନି।
ନା,
ହେଲା,
ତୁ ଯା, ମୋ ବିରି ଭାଙ୍ଗିଦେବୁ ଯା।
ଜମା ଆସିବନି। ସେ ଗୀତା କହିଲେ ସେ ଗୋଡ଼ କାଢି ବଇଛି।
ଆଉ ମୁଁ ବିରି ଭାଙ୍ଗିଥିଲି, ତତେ କହୁଛି।
ହେଲା, ଇଏ ଯେତେ ଲାଗିବ 5 ଘଣ୍ଟା ଲାଗିବ, ହେଇ ଅଧା ସଇଲା କାମ।
ତୁ ମୋର ଭାଙ୍ଗିବୁନି କି ଏଇନାକେ?
ଆଁ,
ତୁ ମୋର ଭାଙ୍ଗିବୁନି?
ବିରି ଆଇଲାଣି ଯୋଉ ଇଏ ବାଲା ଯାଇ ବିରି।
ଯାଇ ବିରି କଣ ହବ?
ସଡନ ପ୍ରୋଗ୍ରାମ ହେଲା ପୁରା।
ଦଉନୁ ଝିଙ୍କା ଏଇଟା କରିବା, ଏଇଟା ଝିଙ୍କା।
ମାମା ହେଲେ ଗଲା ସେ ଚୁଲିକି ମୁଁ ଏକୁଟିଆ ପାରି ଦେଇଥିଲି। ଗାଧୁଆ ବେଳେ ଧରି ବସିଲି, ତାପରେ ମୁଁ କହିଲି କେହି କରୁନାହାନ୍ତି, ମୁଁ କରିଦିଏ। ଆଉ ଏଇ ଗୋଟିଏ
ମାତାଜୀ କହି କହି ଶୁଣିଲାନି ବା।
କଣ
ଚୁଲିକି ତିନି ଜଣ ଚାରି ଜଣ ଲାଗିଲେ।
ତୁ ପାରିଦେବୁ, ତୁ ପାରିଦେବୁ
ବୋଉର ମୋର ମିଶିକି କରୁଥିଲୁ,
କିଏ?
ତୁ।
ମତେ ତ ଆସେନି, ମୁଁ ମୂଳରୁ କହୁଛି ଆସେ ନା।
ବୋଉର ମୋର ମିଶିକି ହାତ ଫାତ କରିକି କରିଦେଲୁ ମା।
ଆଉ ଟିକେ କାଠୁଆ କାଦୁଅ କର।
କାଠୁଆ,
ଆଉ କାଦୁଅଟା ଯୋଉ ଚୁଲି ଝିଙ୍କା ଦିଆହବ ଏମିତିଆ।
ଆହୁରି କାଠୁଆ
ଆଉ
ହଁ, ଏଇ ଭିତରେ ଇଏ ହବନି ଟିକେ।
ଶୁଖିଯିବ।
ନସିକି ପଡିବ ପା।
ନସି ପଡ଼ିଲେ
ଆଉ
ହଉ ଦେ ଦେ,
କରିଦେବା।
ଟିକେ ଶୁଖିଲା ମାଟି ଚକଟ।
ହଉ କରୁଛି କରୁଛି।
କରିଦେବା।
ଝିଙ୍କା ଦେଲା ଆଉ କରିବ ନା, ଝିଙ୍କା ଦେଲା ଝିଙ୍କା ଟିକେ କରିଦେବ।
ହୁଁ, ଏଟା କଣ ହଲ ହଲ ହେଲାଣି, ଲଗେଇଥିଲି ତା ଦିହରେ।
ଯୋଉ ଘୁଞ୍ଚି ଆସିଥିବ।
ମୁହଁଟା ଦେଇଥିଲେ ବଢିଆ ହେଇଥାନ୍ତା।
ହଁ,
ମୁହଁଟା ଦେଇଥିଲେ ବଢିଆ ହେଇଥାନ୍ତା। ତାର ମୁହଁଟା ରଖିଦେଇଛୁ। ସେକର ନେଇକି ମାଟି ହେଇଯାଇଛି।
ଏପଟେ ଫାଙ୍କା ରହିଲା।
ଦିଆହବ, ସବୁ ଦିଆହବ। ତୁ ଟେକିକି ନେବୁ।
କିଏ, ମୁଁ ନା?
ଆଉ କିଏ?
ଗଗୁ କଣ କରିବେ କି?
ଗଗୁ କଣ ସବୁ କରିକି ତତେ ଦବ? ହୁଁ, ତୁ ଡାକୁନୁ ଟଗୁନୁକୁ।
ହଁ, ସିଏ ପୁଅ ପିଲାଟା, ତାର ବଳ ବେଶୀ।
ଆଉ ସିଏ କଣ ଝିଅ ପିଲାଟା?
ତାର ବଳ ବେଶୀ।
ଆଉ ଶୁଖିଲା ମାଟି ଦିଟା ଆଇଁଷ କରିବା।
ମଙ୍ଗଳବାର ପରା ହୁଏନି ନାଇଁ?
ନା,
ଗୁରୁବାର?
ବୁଧବାର କରାହୁଏ।
ଗୁରୁବାର
ବୁଧବାର, ଗୁରୁବାର।
ଗୁରୁବାର ପାଳନ୍ତି, ଖାଲି ମଙ୍ଗଳବାର ପାଳନ୍ତି।
ମଙ୍ଗଳବାର କରା ହୁଏ ନା, ଶନିବାର କରାହୁଏ।
ଉଁ ହୁଁ।
କହୁଛି ମୋ ଜନ୍ମଦିନ କେକ୍ କାଟା ହବ।
କାର? ଗଗୁନା?
ଶୁଖିଲା ମାଟି ଆଣିବେ। ଏଇଟା ବଡ ଚୁଲିଟା ହେଇଗଲା, ମୋ ଛୋଟିଆ ହେଇଗଲା।
ନେ ନେ, ହେଲା ଶୁଖିଲା
ହଁ, ନହେଲେ ତ ଏଇଟା ଶୋଇ ପଡିବ।
ତ
ଗଗୁ,
ଚୁଲି ଚୁଲି କରୁଛି,
କଣ
ଟିକେ ଧଇଲ, ଟିକେ ଧଇଲ।
ଶୋଇ ବସିକିରି
ହାତ ଭାଇ ଧୋଇଲ।
ରାତିରେ।
ଏ ଖସିଲା, ହେଇ ଖସିଲା, ଧର ତାକୁ ଟିକେ ବାଡାଅ।
ଦିନ ଯାକ ନଣ୍ଡା ନଣ୍ଡା, ରାତିକି ମୋ ଚୁଲିକି ନଣ୍ଡା।
ସେଇଆ ନୁହେଁ କି?
କଣ
ଆମର
କଣ କହିଲ ମା?
ଦିନ ଯାକ ନଣ୍ଡା ନଣ୍ଡା, ରାତି କଣ ଗୋଟା।
ଦିନ ଯାକ ହୁଣ୍ଡା ହୁଣ୍ଡା, ରାତି ହେଲେ ଚୁଲି ମୁଣ୍ଡି।
ଦିନ ଯାକ ହୁଣ୍ଡା ହୁଣ୍ଡା, ରାତି ଯାକ?
ଦିନ ଯାକ ବିଲରେ ବସିଛି, ରାତି ହେଲେ କାମ କରିବି ଆଉ।
ହଁ,
ସେ ନେଇକି ରାତି ହବ ପାଣି ପଇସା ଯିବ।
ତୁ ଯାଇପାରିବୁନି ସେଠିକି।
କିଏ
ବୁଝ।
ନା
ଆଉ
ଆଉ କାଣ୍ଡେଇଥିବ ନଈରୁ ପାଣି ଆଉଥିଲା ନା ଏଇଠି?
ଏବେ ଯାଇକି ଆଣିବି ଏମିତି ସବୁ କଣ ତେଲ ମିଠା ଦେବୁ ଆଉ ନାଇଁ। ଯୋଉ ମାତାଜୀ ଟିକେ ପାହାଳ ମିଠା ଦେଇଦେବ ହେଲା।
କଣ କଣ ଜାଣିଛୁ?
କାଲି ଆଣିଥିଲି ପାହାଳ ମିଠା।
ପାହାଡ଼ କି ପାହାଡ଼?
ପାହାଳ ମିଠା କି ପାହାଳ କଣ? ପାହାଳ ଜାଣିନୁ?
ନା।
ସେ ଜାଣିନଥିବ।
ସେ ଦୁନିଆ
ସେ ମାତାଜୀ ଦବନି, ହାଉଳି ଟିକେ ଖାଇଯାଉଛି।
ସେମିତି ଦେଇଦେଲେ ଯୋଉ କାଦୁଅ ଗୁରା ଦେଇଦଉଛି, ମୁଁ ସେ ଶୁଖିଲା ଦେଇଦଉଛି, ମୁଁ ବା ଶୁଖିଲା ଦଉଛି।
କେତେ କଷ୍ଟରେ ମାତାଜୀ ନେଇକି ଜାଣିତେ କାଳେ କାଳେ ମନା କର, ନା ମୁଁ ଯିବିନି।
ଆଉ ଆସିବି ଭୁଲରେ।
ର, ସେଇଠି ବ, ସେଇଠି ବ, ବ ସେଠି। ମୁଁ ଟିକେ ଆଣିବି
ମତେ ମିଛା କହିକିରି କାହିଁ ଆଣିଛୁ?
ଆଁ,
ମତେ ମିଛା କହିକିରି କାହିଁ ଆଣିଛୁ?
ପାହାଳ ମିଠା ଖାଇବୁନି କି? ବ୍ୟସ୍ତ କାଇଁ ହଉଛୁ?
ବାଳ।
ପାହାଳ ମିଠା ଖାଇଲେ ଖୁସି ହେଇଯିବନି କି? ସେଠି ଦୀପୁନାର ସାଲେପୁର ମିଠା ଦଉଛି ଗୀତା ଆଣିକି, ମୁଁ ପାହାଳ ମିଠା ଆଣି ଦଉଛି ଖାଇବୁ ଆଉ।
ସେ ଦୋଳି ଲାଗିବ ଆଗକୁ।
କାଇଁ ରଜରେ ରଜ ହେଇନି ଦୋଳି?
ଆଗକୁ ନା, ଦୋଳି ଲାଗିବ।
ଦୋଳି କାଇଁ କାଇଁ ଦୋଳି?
ରଜ ଫାଷ୍ଟ ରଜ ନାଇଁ?
ଝିଅର ଏଇଟା ଫାଷ୍ଟ ରଜ।
ଫାଷ୍ଟ ରଜ ସଜବାଜ ହବ, କୁସୁମ ଅଳତା ନାଇବ।
ଆର ଫାଷ୍ଟ ରଜ,
ହଁ,
ଅଳତା ପା ଲଗେଇବନି
ଆର ବର୍ଷ ରଜ ହେଇନଥିଲା।
ଆର ବର୍ଷ ପା ଜନ୍ମଦିନ ଜାଣିଥିଲ।
ନା କଣ?
ବୋଲେ ଆର ବର୍ଷ କେତେ 2 ମାସ ଲେଖା ହେଇଥିଲା।
ଅଳତା ପା ଲଗେଇବନି ନା କଣ? ଅଷ୍ଟମୀ ଯାଇନି।
ଅଷ୍ଟ ଜନ୍ମଦିନ ମେନ୍ ନା
ହଁ, ମୁଁ କହିଲେ ଜନ୍ମଦିନ
ହୁଁ।
ସେମିତି କାଇଁ?
ସବୁ ଅଳତା ଲଗେଇବ, କୁଙ୍କୁମ ଲଗେଇବ, ଟିକିଲି ଲଗେଇବ,
ଏଇଠି ବସେଇଦେବି, ଏଇଠି ବସେଇଦେବି।
ହଁ,
ସ୍ନୋ ପାଉଡର,
ହୁଁ ହୁଁ କଣ କମ ଚନ୍ଦେଇ ହବ? ଚନ୍ଦେଇ
ନଗଉ
ମେହେନ୍ଦି ଲଗେଇବ।
ନଗଉ।
ତୁ ଦେଖୁନୁ, ଚୁଲି ପରା ହଉଛି।
ଆଉ ମାସେ ରହିଲା ନାଇଁ?
ଆଜି
ଦୋଳି କୋଉଠି ଖେଳିବ?
ହଁ, ଦୋଳି ଆମ୍ବ ଗଛରେ।
ଦୋଳି ଆମ୍ବ ଗଛରେ ପଟା ଦୋଳି।
ହୁଁ, ପଟା ଦୋଳି।
ଏଇ ଦେଖିଲେ ଦଉଛି।
ସେ କାଖରେ ରହୁଛି।
ଧନ ଦୋଳି ଖେଳିବ।
ସେ କାଖରେ ମୁଁ କଣ ଝାଳରେ ବୁଡି ଯାଉଛି, ମୁଁ କାଖେଇବି କଣ?
ଆଣୁନାହାନ୍ତି।
ଯୋଉ ଇଏ ମୁହଁଟା ଦେଲୁ ବଢିଆ ହେଇଥାନ୍ତା। ଏଟା ମୁହଁ ଘିଚେଇଥାନ୍ତୁ 10 ଟଙ୍କା 12 ଟଙ୍କା।
ଆରେ ସେ ମୁହଁ କଥା କହୁନି, ଉପର ମୁହଁ।
କଣ ଉପର ମୁହଁ?
କଣ ଏ ଯୋଉ
ମତେ ମୁଁ ଚୁଲି ପକେଇବାକୁ ଗୋଟେ ହାଣ୍ଡି ଦିଆ ହେଇ, ସେ ମତେ ଚୁଲି ଦଉଛି।
ଚୁଲି
ଚୁଲି କରିଛନ୍ତି ସେମାନେ
ଚୁଲି
ତୁ ତ
ମାଟିଚୁଲି।
ନାଇଁ ମୁଁ
ଗୋଟେ ଆଟିକାର ଚୁଲି ଘିଚି ଯାଇଥାନ୍ତୁ।
ଏ ମାଟି ଚୁଲି କରୁଛନ୍ତି ସେମାନେ।
ହୁଁ
କେତେ ଟଙ୍କା
କେତେ ଟଙ୍କା କେଜାଣି?
ସାଇଜ ଭଲ।
ନା ଖାଇଛି
କୁମ୍ଭାର କରୁଛି ତ ଭଲ କରୁଥିବ।
100 ଟଙ୍କା ହେଉଥିବ, 150 ଟଙ୍କା।
ଠିକ କଣ ଦେଇଛନ୍ତି କଣ ତଳେ?
କିଛି ନାହିଁ, ମୁଁ ଖାଲି ସେମିତି ହାଣ୍ଡି ଭଳିଆ ତଳ ଚରସଟା, ତଳଟା ଚରସ କରିଦେଇଛି, କରିଦେଇକି ତାପରେ ଏମିତି
ହାଣ୍ଡି ମୁହଁ ଦେଇଦେଇକି ମାଟି ଧରିକି ଖାଲି ମାଟି ଆଉ
ପୋଡ଼ା ହେଇଛି।
ପୁରା
ପଲଙ୍କରେ କରିବନି। ପଲଙ୍କ ହେଲେ ସେ
ସେ ତ ପୋଡ଼ା ହେଇଛି ମାନେ ଭଲ, ସେ ଭାଙ୍ଗିବନି
ଆଉ
ମୁହଁଟା ଫର୍ଚା କରିଦେବୁ ଭଲ,
ଉପର ମୁହଁଟା ଟିକେ ଫର୍ଚା କରିବ।
ପୁରା ହାଣ୍ଡି ଯେତିକି ସେତିକି ରଖିବ। ଉଞ୍ଚାଟା ଉଞ୍ଚା ଉଞ୍ଚା କରିଦେଲା।
ଇଏ ମାରେନି।
କାଟିଦେଲେ ପୋଛିଦବ।
ଉଫ୍, କି ଗରମ ହଉଛି।
ଖାଲି ଡେଙ୍ଗା କରିଛି ବୋଲି ଡେଙ୍ଗା ହବ ଦିଟା। ମୁଁ କହିଲି ଡେଙ୍ଗା କଣ ଡେଙ୍ଗା ହେଇଛି ବୋଲି ଡେଙ୍ଗା ହବ?
ଆ ଛାଡ ସେ ଚୁଟି ତ।
ତାକୁ ମୁଁ କାଟିଦେବି ଏଥିରେ।
କାହାକୁ?
ସେ ଯୋଉ କର ଗୁରା ଚାରିକର ଯାକ ବୁଲେଇକି।
କଟା ହବନି,
କଟିବୁ କାହିଁକି?
ତୁ କରରେ ବାହାର କରେ ମାଟି ଦଉନୁ, ତୁ ଭିତରେ ମାଟି କାଇଁ ଦଉଛୁ?
ନା ବାହାରେ କାଇଁ ମାଟି ସେ ନିପି ନିପିକି ଫିଟେଇ
ଦେଖୁନୁ, ଭିତରଟା ଦେବିନି ଆଉ ହାଣ୍ଡି ଦିଶିବ?
ଯେତେ ହାଲକା କରିବ।
ସେ ହାତ ଏମିତି ବୁଲେଇ ଆଣିଲେ ସେ ଇଏ ହେଇଯିବ।
ତୁ ରହୁନୁ, ଏମିତି କାହିଁ ମାରି ଯାଉଛୁ?
ଏଇଠି ଟିକେ ଟିକେ ଦେଖିଲୁ ଉପରେ।
ଆକ୍ଚୁଆଲି ମିସ୍ତ୍ରୀ ଡାକିକି ଆଣିଛୁ କେତେ କଷ୍ଟରେ।
ନା ଆଉ
ମିସ୍ତ୍ରୀ ଆସିବା କଥା ନୁହେଁ।
ତୁମ ବିରି ଭାଙ୍ଗିବୁ କି?
ବିରି ଭାଙ୍ଗିବୁ,
ହଁ, ବିରି ଥୋଇକି ଆଇଛି।
ବଡ଼ି କରିବୁ, ଗଜ ବଡ଼ି।
ହୁଁ।
ଗଲା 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 ଗଲା, ଧର ଧର।
ବିରି ପକେଇଦେ, 4-5 ଖଣ୍ଡେ ବିରି ବଡ଼ି ପାରିଦେବ ଆଉ କଣ।
ହଁ, ଇଏ ବିରି କୋଉଠି ଆଇଲା? 5 କିଲେ ଖଣ୍ଡେ ଭାଙ୍ଗୁଥିଲି।
ଏ କାଦୁଅ ଇସି।
ଆମର ଟିକେ ବିରି ନେଇ ଆସିକି ଯୋଉ ଟିକେ ଖାଲି ପକେଇଦେବୁ, ମୋ ବୋଉ ବାଟିଦବ। ଆରେ
ହୁଁ।
ଗ୍ରାଇଣ୍ଡରରେ ଆମର, ଗ୍ରାଇଣ୍ଡର ଗୋଟେ ଆମର ଏଥିରେ ବନେଇବୁ।
ତୋର ଭାଇ ଗୋଟେ
ଗ୍ରାଇଣ୍ଡରରେ।
ଆଉ
ସେଠି ହାତ ମାରିଥିବୁ ଧନ, ତାପରେ ଦେଖିବୁ କହିଦେଲି। ପୁରେଇ ଦେବି ନେଇକି ସେ ଅନ୍ଧାର ଘରେ। ଯିବୁ ସେ ଅନ୍ଧାର ଘରକୁ ବାବା।
କାଟିବି ନାହିଁ, ରହ ଦେଖ।
ଦେ ଟିକେ ମାଟି ଦେ।
ମୁଁ ଦେବିନି, ରହ।
ହୁଁ।
ମାଟି ତ ଅଛି, ଏଇ ଶୁଖିଲା ମାଟି ଦେଲୁ ମତେ, ଏଇ ଶୁଖିଲା ମାଟି ଦେ।
ଏ କାଟିକି ଭାରି ଓଜନ ହବ।
ଟେକିବ। ଡେଙ୍ଗା ହେଲା, ଡେଙ୍ଗା। ହଁ ଶନିଆ ଝିରକା ଡେଙ୍ଗା ହେଲା।
ହୁଁ। ନା ମ, ଡେଙ୍ଗା କଣ ଡେଙ୍ଗାରେ ଚାପୁଦେଲା। ଆଉ ମୁଁ ତ ତତେ ଏଠି ବସେଇଥିଲି, ଆଉ ଯାଉଥିଲୁ କାହିଁକି?
ତୁ କହୁଛୁ କଣ?
ଆରେ ସେ ବସିବନି ଗୋଟେ ଜାଗାରେ।
ଧନ, ଧନ, ବନ୍ଦ ହବୁ ସେ ଘରେ ବାବା, ନେଇଯିବି ସେ ଘରକୁ। ଚାଲ ଚାଲ, ତତେ ନେଇକି ଯାଏ ସେ ଘରକୁ। ସେ ଅନ୍ଧାର ଘରେ ବନ୍ଦ କରିଦିଅ ତତେ, ଚାଲ।
ମାଟିଟା ନାଗି ଯାଉଛି।
ଚାଲ ତ, ତତେ ନେଇକି ଯାଏ ସେ ଘରେ ବନ୍ଦ କରିଦିଅ। ତୁ କେତେ ଦୁଷ୍ଟ ହଉଛୁ। ଆ ଆ, ଯିବୁ ସେ ଘରେ ବନ୍ଦ ହବୁ।
ଇଏ ଆଜି ମୁହଁକୁ ଟିକେ ଦେଲୁ। କଣ ଗୋଟେ ଦେଖିଲାନି ଦେଖିଲାନି।
ଏଇ ମାଟିଟା
ସେ ଦଉଛି ତମରି ବସିଛୁ ଜାଣିଛୁ।
ଏଇଟା କୁଦୁ ହେଇଯାଇଛି। ଏ ଆଇରେ।
କିଏ?
ହଁ, ତୋ ଭଉଣୀ ଆଉ କିଏ?
ହୁଁ, ଟିକେ ଟିକେ ହୁଆଜଣିଆ, ଟିକେ ହୁଆଜଣି ଭାଇ, ଟିକେ ହୁଆଜଣି ଯାଉଛି। କଣ କରିବ ତୁ?
ତା ମା ବାପା ମାନିବାକୁ ପଡିବ, ସରସ ଜନ୍ମ କରୁଛନ୍ତି। କଳା ଗୁରା ମାତାଜୀକି ଦେଇଛନ୍ତି। ଆଉ ଏଇଠି ଭଲ ସେ କାମ, ସେ କାମ।
ଦେଖ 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 ଦେଖ,
ମୁହଁ ଥିଲେ, ହଁ,
ମୁହଁଟା ଓସାରିଆ ଥିଲେ ଭଲ ହେଇଥାନ୍ତା।
କୋଉଟା
ମୁହଁଟା ଓସାରିଆ ମୁହଁ।
ଉପର ନା ଏ ଯୋଉ ସାଇଡ?
ଉପରଟା ନା
ଝାଳ ଦେଇ
ସେଇଟା କଣ ଅଣସାରି ଅଛି ନା କଣ?
ସେଇଟା ଭଲ ଲାଗୁଛି ନା? ଏଇ ପୁରା ତୁ ଯେତିକି ଦେଲୁଣି ପୁରା।
ନା, ସେ ମାଉସୀ କହୁଛନ୍ତି ମୁହଁଟା ହେଇଥିଲେ ଭଲ।
ମୁହଁଟା ହେଇଥିଲେ, ମୁହଁ ଚୁଲି ମୁହଁ
ମାନେ ମୁହଁ ଦରକାର ଯୋଉ ଇଏଟା।
କଣ ଚେପ୍ଟା ହେଇକି ସେ ଆଞ୍ଚ ହେଇଥାନ୍ତା।
ନାଇଁ, ସେ ବଢିଆ ହେଇଯାଇଥାନ୍ତା। ତାରଟା ତ ଇଏ ଟାଇଟ୍ ନେଲାନି, ସିଏ ଗୋଲ ବୁଲିଥାନ୍ତା। ସେ ଚଳେଇ ଯେତେ
ସେଇ ତାରଟା ଅଛି 2-3 ବର୍ଷ, 4 ବର୍ଷ।
ଚୁଲି ମୁହଁ ଗୋଟା ପକେଇ ଦେଇଥିଲେ କେତେ ଦିନ ଚାଲି ଯାଇଥାନ୍ତା।
କେତେ ଦିନ ଭାଙ୍ଗି ଯାଇଥାନ୍ତା ଇଏ
ହେ, ଚୁଲି ମୁହଁ ଗୋଟେ ଭାଙ୍ଗିବନି, ସେ କିଣା ଥିବ ଚୁଲି ମୁହଁଟା
ଏ ତାର ଦେଖାଗଲାଣି।
ଭାଙ୍ଗିବନି।
ସେ ତାର ମାଟି
ସେ ଲିପା ଇଏ।
ଧନ।
ସେ ଚୁଲି ଜଳା ହବ ଆଜି।
ହଁ, ଆଉ କେତେ ଜାଳିବନି,
ଧନ କଥା ସବୁ କଥା ଦଉଥିଲେ।
ଦେଇ ସାଇଲେ ଯାଇ ଜାଳିବ ଶୋଇଲା
ତା ସେ ରୁଟି କରିଦେବୁ ଏଠି ଆଉ କଣ।
ନା ଫାଟିଯିବ।
ପୁଣି ଓହ୍ଲେଇଲୁ, ଯିବୁ ସେଠିକି?
ଏଇ ଧନ।
ଓହ୍ଲେଇଲୁ, ଯିବୁ ସେଠିକି?
କାଲି ସାତରେ ହେଲା ତୁ ଡେଙ୍ଗା ଡେଙ୍ଗା ଗୁରା ଚୁଲି କରିଦେଉଛୁ।
ଚାଲ, ନେଇ ଯାଇ ସେଠି ତମେ ଚାଲ, ସେମିତି ଅନ୍ଧାର ଘରେ ଅଛି।
ହୁଁ, ଚାପ ନା।
କାଟୁଛି କଣ? ଏ ସେନିକି ଫଚେଇ ଯାଉଛି, ତତେ ଜଣା ହଉନି।
ଫଟୋ ଦରକାର ମୋ ପୁରା 200 ଲୋକ ରୋଷେଇ ହବ, ହାଣ୍ଡି ବସିବ।
ପଚା ହଁ ମଲା 20 ତୋ ବାହାଘରକୁ ନା
ତୁ ବସେଇବୁନି କି?
ଚାଲ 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 ଚାଲ, ଓହ୍ଲା ଓହ୍ଲା
ପୁଣି ଏଇଠି
ହୁଁ,
ଓହ୍ଲା, ତୁ ନେଇକି ଯାଇ ଓ ଏଇ ଛାଡ଼ି ଦେଇ ପଳେଇବା। ଓ ସେ କଣରେ ଏଇ ଛାଡ଼ି ଦେଇ ପଳେଇବା, ଚାଲ।
ତୋ ମନ ସମ୍ଭାଳି ହଉନି ବୋଉ। ହାଁ, ହାତ ନ ମାରିଲେ।
ତା କରିଥାଉ ଏଥରକ
ଏଇଟା ସମାନ ହେଲା ତ, ତିନିଟା ଘିଚା ଲେବୁଲ ହେଲା ତ।
ଦେଖ
ଏଇଟା ଟିକେ ହାଇଟ୍ ହେଇଗଲା କି? ଏଇଟା ଟିକେ ହାଇଟ୍ ହେଇଗଲା।
ଏଇଟା ହେଲା।
ସବୁ ଡାଉନ, ସେଇଟା ଟିକେ ଆସ।
ପକେଇବି
ଏଇଟା ଟିକେ ଡାଉନ ହବ।
ମଞ୍ଜି ମାଟି କରୁ କାଟିଦେଲୁ କାହିଁକି? ସେ କରୁ କାଟିଦେଲା।
ହଁ, ମାଟି
ଭଲ ନା।
ଆଜି ଟେକି ପାରିବ ତ?
ଏକର ପୋତା ହବ।
କଣ କୋଉ ମନ ହେଲା
ଏଥର ଏଇଟା କଟିବ।
ମୁଁ ଆଉ ଟିକେ ଦେ।
ତୁ କାଢେ କି ନ ଦୁ।
ନାଇଁ ମ।
ଆଉ ସେ ପତଳା ହେଲେ ଫାଟିକି ବାହାରି ପଡ଼ିବ।
ଆଉ ଫାଟିଯିବ ବା।
ହଁ,
ସେ ପୁରା ସେ ସମାନ ସେଇ ଖେଳକୁ ସମାନ କରିବାନି ମୁଁ।
ସେ ଅଧିକ ହେଇଛି।
ସେ ଆଠ।
ସାଙ୍ଗେ ସାଙ୍ଗେ ଚାଲିଦେଲାଣି।
ଧାନ ଦେଇଥିଲୁ ନା?
ଧାନ ଦୁବ, ଧାନ ଦୁବ ଦିଆହେଇଥିଲା।
ଆଁ।
ଧାନ ଆଉ ଦୁବ ଦେଲେ ବା।
ହଁ, ଆଉ ବରକୋଳି ପତ୍ର କାହିଁକି ରାତିରେ ଦେଉଛନ୍ତି?
ଦୁସିଆ ଧାନ ରାତିରେ କଣ ଛିଣ୍ଡାନ୍ତି? ଛିଣ୍ଡାନ୍ତିନି ବା।
କଣ ବରକୋଳି ପତ୍ର?
ହୁଁ, ଛିଣ୍ଡାନ୍ତି।
ହୁଁ।
ସେମିତି ପଚାର।
ମା, କଣ କରୁଛନ୍ତି ତାକୁ? ହାଁ,
କହିଲା ଗୋଡ଼ ଟିକେ।
କହୁନାହାନ୍ତି।
ଆଉ ତୁ ମତେ କିଛି ପଚାରନା, ମତେ ଭଲ ଲାଗୁନି। ଆମର ଭିଡ଼ିଓ ଇଏ
ଓ,
33 ଗରମ ହେଇଗଲାଣି।
କଣ ହେଇଗଲାଣି?
33 ଗରମ ହେଇଗଲାଣି।
33 ହେଇଗଲାଣି। ଆଉ ଗଗୁଙ୍କୁ କହୁନାହାନ୍ତି ଗୋଟେ ମିନି କୁଲର ଆଣିଦେବେ, ସେ ବେକରେ ଓଳେଇ ଦେଇକି।
ଫାଟିଗଲା
ହୁଁ,
ଫାଟିଗଲା। କାଲି
ଫାଟିଗଲା। କାଲି ବି ଆମେ ଯେତେବେଳେ ଟେକିକି ଆଣିଲୁ ନା, ସେତେବେଳେ ହଉଛୁ ସେମିତି ସବୁ ଫଟା ଫଟା ମେଲା ମେଲା ଥିଲା।
କାଲି ନିପିଥିଲେ ହେଇଥାନ୍ତା।
ମୁଁ ଗଗୁଙ୍କୁ ପଚାରିଲି, ମୁଁ କହିଲି ଆଉ ହଉଛି ଏଇଟା ଏମିତି ଫାଟି ଯାଇଛି। ସେ କହିଲେ ସେ ଲିପି ଦେଲେ ଠିକ ହେଇଯିବ।
ଲିପିଦେଲେ କଣ ତା କାଠ ଭିତରେ ପଶିବ?
ଆଗ ଚୁଲିଟା ଆପଣ ନିଜେ କରିଥିଲେ ନୁହେଁ? ସେ କେତେ ବର୍ଷ ଗଲା?
4 ବର୍ଷ ଖଣ୍ଡେ ହେଇଗଲା।
କେତେ?
3 ବର୍ଷ 4 ବର୍ଷ ହେଇଗଲା।
ଆର ଯୋଉ ଚୁଲିଟା କିନ୍ତୁ ସାଇଜିଆ ଦେଖାଯାଉଥିଲା ପୁରା ନୁହେଁ?
ମତେ ଏଇଟା ବହୁତ ଡେଙ୍ଗାଳି ହେଲା, ଗୋଟେ କୁଚା ହେଇଥାନ୍ତା।
ସେଇଆ ପା, ଏଇଟା ଟିକେ ଡେଙ୍ଗା ଡେଙ୍ଗା ଦେଖାଯାଉଛି। ଆରଟା ପୁରା ଗୋଲ ହେଇକି କେତେ ସୁନ୍ଦର ସାଇଜ ହେଇକି ଦେଖାଯାଉଥିଲା।
ସେଟା କଣ ତାରି ଭଳିଆ ଉଞ୍ଚା ହେଇଗଲା, ସେ ଚୁଲି ଭଳିଆ ଉଞ୍ଚା ହେଇଗଲା।
ହୁଁ ହୁଁ ପା, ଏଇଟା ସେଇ ଚୁଲି ଭଳିଆ ଉଞ୍ଚା ହେଇଗଲା।
ଜାଳ କଥା।
ତାକୁ ଆଣିଛ ଚୁଲି?
ଚୁଲି।
କଣ ଦଉଛି ଲୋ?
ତା ମୁହଁଟା ବି କେତେ ସୁନ୍ଦର ଫର୍ଚା ହେଇକି ଥିଲା, ବଢିଆ ଦେଖାଯାଉଥିଲା, ପୁରା ଗୋଲ ହେଇକି ପୁରା ଦେଖାଯାଉଥିଲା।
କଣ ଦେଖିଲୁ ଦଉଛି?
କିଛି ନାହିଁ।
କିଛି ନାହିଁ।
ନା। ହଁ, ମୋ ମାତା ମା କହିଲା ଭଳିଆ ତମର କଣ ଜାଳ ଅଭାବ ହେଇଛି? ପୁରାଇ ଦବ ମେଞ୍ଚାଏ ପୁଳାଏ, ଆଉ କଣ
ଜାଳ ଅଭାବ ନଥିଲା, ଅଭାବ ହେଲାଣି।
ଅଭାବ ହେଇଗଲା ନାଇଁ? କାଠ ସବୁ ଏଠି କଟା ହଉଛି, ଆଉ ସେଇଥିରୁ କେତେ କାଠ ବାହାରୁଛି, ଆଉ କଣ ହବ କି ନୁହେଁ?
ନା।
ହଁ, ସେ କହୁଥିଲା ନା କଣ?
ନା ମ, ଓ ସତ୍ୟ କହିଲା ଏଇଭଳିଆ କାଠ ସେମାନେ ବିକି ଦଉଛି।
ଓହୋ। ହୁଁ
ମୁଁ କହିଲି ସେ ଜାଳିବୁ? ମୋ ବାପା ଶ୍ୱଶୁର କହିଲେ କେତେ ଜାଳିବୁ ସେ? ଆମର ଗୋଟେ ଅଧେ କାମ ହେଉଛି, ସେ ଏତିକି ହେଉଛି, ତାର କେତେ କାମ ହେଉଛି। ତାପରେ କାଠ ମିଲ୍ ଚିରା ହେଇକି ଆସୁଛି।
ହୁଁ।
ବିକି ଆମେ କଣ କରିବୁ?
ମୁଁ କହିଲି ସେ ଆପଣଙ୍କୁ କହୁଛନ୍ତି ବୋଲି।
କୋଉଟାରେ ପଇସା ନେଇକି ବିକି ଦଉଛି।
କାଲି ପା ଜାଳ ଭାଟ ଯେତିକି ବତା ଥିଲା ସବୁ ନେଇ ଆସିଥିନି, ଆଉ ଗୋଟାଏ ନାହିଁ। କାଲି ପା ଜାଳ ଭାଟ ଯେତିକି ବତା ଥିଲା ସବୁ ନେଇ ଆସିଥିନି, ଆଉ ଗୋଟାଏ ବତା ନାହିଁ।
ସ୍କୁଲ ଯାଇଛି।
ଶୁଖି ଯାଇଛି।
କ'ଣ?
ଚୁଲି।
ଚୁଲି ପା ଫାଟି ଯାଇଥିଲା, ମାମା ତାକୁ ଟିକେ ମାଟି ଆଉ ଗୋବର ଦେଇକି ଲିପିଦେଲେ।